ମୋ ମା, ପିଲାର ଦୁଃଖ ମାଠୁ ଅଧିକା ଆଉ କିଏ ବୁଝିପାରିବରେ ମା? ମୁଁ ତ ଅବସ୍ଥା ବୁଝିପାରୁଛି, ହେଲେ ମା, ମୁଁ ମୋ ମନକୁ ବୁଝେଇ ଦେଇଛି, ତୁ ବି ତୋ ମନକୁ ବୁଝେଇ ଦେ ରେ ମା।
ମୁଁ ପାରୁନି।
ସେମାନେ କଣ୍ଡିସନ ରଖିଛନ୍ତି, ବରଯାତ୍ରୀ ଆସିବେନି, ବାଜା ବାଜିବନି, ବାଣ ଫୁଟିବନି, ବାହାଘର ହଉଛି ବୋଲି କେହି ଜାଣିପାରିବେନି, ଖାଲି ଯାହା ବାହାଘର ହବ।
ମୁଁ ଜାଣିଛି ବୋଉ, ଏଇଟା ତାଙ୍କର ଗୋଟାଏ ଚାଲ, ଯାହାକୁ ଡରି ସେମାନେ ଏସବୁ କରୁଛନ୍ତି। ସେ ଅଛନ୍ତି କି ନାହିଁ ମୁଁ ଜାଣିନି। ଏଇ ରାକ୍ଷସମାନେ ତା ସାଙ୍ଗରେ କଣ କରିଛନ୍ତି ମୁଁ ବୁଝିପାରୁନି। ଯଦି ସେ ବଞ୍ଚିଥାନ୍ତେ, ବସୁଧା ଚିରିକି ମୋ ପାଖରେ ପହଞ୍ଚିଥାନ୍ତେ।
ଗାଡ଼ି ଶବ୍ଦ ଶୁଭିଲାଣି ରେ ମା, ବୋଧହୁଏ ସେମାନେ ଆସିଗଲେଣି। ମୁଁ ଆସୁଛି।
ଆସ ଆସ, ଜଇଁ ପୁଅ ସାଜି ଭଲ ଲାଗୁଛ। ଆସ ଆସ।
କିଏ? କିଏ ତମେ? କିଏ? ନାଇଁ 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 ନାଇଁ।
ଆସ, ଦେଖ ଏ ଘର କେମିତି ହେଇଛି। ଏଥର ତମେ ଅଏସ କରିବ ଆଉ।
ଏଥର ଖାଲି ଆରାମ ହିଁ ଆରାମ।
କାଜଲ, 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 କୁଆଡେ ଗଲୁ ମା? କାଜଲ!
ଛାଡି ଦିଅ ମତେ, ଛାଡି ଦିଅ। ନାଇଁ ନାଇଁ ନାଇଁ, ମତେ ଛାଡି ଦିଅ। ଛାଡ ମତେ, ଛାଡ, ଛାଡ, ଛାଡ କହୁଛି, ଛାଡ ମତେ, ମତେ ଛାଡ କହୁଛି, ଛାଡି ଦିଅ ମତେ, ଛାଡ, ଛାଡ। ମୁଁ କହୁଛି ପରା, ମତେ ଛାଡି ଦିଅ, ଛାଡି ଦିଅ ମତେ, ଛାଡ, ଛାଡ ମତେ, ଛାଡ, ଛାଡ ମତେ, ଛାଡ। କିଏ ତମେ? ମତେ କୁଆଡେ ନେଇକି ଯାଉଛ? ଛାଡ, ମୁଁ କହୁଛି ପରା, ଛାଡ ମତେ। କିଏ ତମେ? କାହିଁକି ମତେ ନେଇକି ଯାଉଛ? ଛାଡ ମତେ, ଛାଡ, ଛାଡ ମତେ, ଛାଡ, ଛାଡ ମତେ, ଛାଡ, ଛାଡ, ଛାଡ ମତେ, ଛାଡ, ଛାଡ ମତେ, ଛାଡ।